Come to my YouTube channel. ଆଜି ଆମେ ଦେଖନ୍ତୁ ସମସ୍ତେ ବାହାରିଛୁ ମାଆଙ୍କ ମନ୍ଦିର। ତ ଏବେ ଆମେ ରେଡ଼ି ହେଇଯାଇଛୁ। ଇଏ ଏଠି ରେଡ଼ି ହେଇକି ବସିଛନ୍ତି। ଟିକେ ହାଏ କହିଦିଅ ତ। ହାଏ ବୁଝିଲୁ, ହାଇ ହାଏ କହିଦିଅ ତ। ହାଏ କୁହ। ଦେଖ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଏବେ ଆମେ ଯାଇନୁ, ତ ଗାଡ଼ିରେ ବସିଲା ବେଳେ ତ ଦେଖା ହବ।
ଏବେ ଆମେ ଗାଡ଼ିରେ ଯାଉଛୁ। ତ ଏଇଠି ସମସ୍ତେ ଆମେ ବସିଛୁ, ଦେଖନ୍ତୁ।
ଇଏ ବି ଆମର ଯାଉଛନ୍ତି ସୁନ୍ଦରୀ। ଆମେ ଏବେ ସମସ୍ତେ ଗାଡ଼ିରେ ଯାଉଛୁ। ତ ଦେଖା ହବ ମନ୍ଦିରରେ।
ବାଇକ୍ରେ ବସିଲେ କିଛି ତ ବସରେ ବସିନା ସେ ବସ୍।
ଦେଖନ୍ତୁ, ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠିକାର ଇଏ ଗୋଟେ ମା। ତ ଏଇଟା ହେଉଛି ଯଜ୍ଞ କୁଣ୍ଡ। ଚାଲ। ହ୍ୱାଟ୍ସଅପ୍, ହଁ। ଦେଖନ୍ତୁ ମାଆଙ୍କ ମନ୍ଦିର। ଆମେ ଏଠି ମାଆଙ୍କ ସିନ୍ଦୁର ଅଛି, ଆମେ ଲଗେଇଲୁ। ତ ଏବେ ଆମେ ସମସ୍ତେ ଚାଲିଛୁ। ଦେଖନ୍ତୁ ମନ୍ଦିର, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ଖସି ପଡ଼ିଲା ପୁଣି।
ଏବେ ଆମର ମନ୍ଦିର ଦର୍ଶନ ସରିଲା, ତ ଆମେ ଏବେ ଯାଉଛୁ। ତ ସେପଟରେ ଏପଟରେ ହେଉଛି ଏକ୍ଜିଟ୍। ସେମାନେ ସମସ୍ତେ ଏଇଠି ଅଛନ୍ତି।
ଦେଖନ୍ତୁ, ଏଇଟା କେତେ ବଡ଼ ଏରିଆ। ତ ବୁଲିବା ପାଇଁ ବହୁତ ଭଲ ଜାଗା ହେଇଛି, ବସିବା ପାଇଁ ବି ବହୁତ ଭଲ ଜାଗା ହେଇଛି।
ଛାଡ଼େ ଛାଡ଼େ, ବିପଦ ବା।
ଏଇଠି ମଗର ମାଛ ରହେ। ଏ ମାଙ୍କର ଉପରେ, ମା ଯାହା ଉପରେ ବସିଛନ୍ତି, ତ ଏଇଠି ସେ ରହେ। ତ ଆମେ ଏବେ ସେଇଠିକୁ ପୂଜା କରିବାକୁ ଯିବୁ। ସେଠି ମାଙ୍କର ବି ପୂଜା କରିବୁ। ଯେହେତୁ ସେ ତାଙ୍କ ବାହନ, ତ ତାକୁ ତ ପୂଜା କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ଏବେ ତାଙ୍କୁ ପୂଜା କରିକି ଆମେ ଆସିବୁ। ଏପଟେ ଦେଖନ୍ତୁ, ଏଇଠି ଗୋଟେ କଇଁଛ କେମିତି ଶୋଇଛି ସେଠି, ଦେଖନ୍ତୁ।
ମଗରମାଛ। ଏଠିକା ପରିବେଶ ଦେଖନ୍ତୁ, କେତେ ସୁନ୍ଦର।
ଦର୍ଶନ ସରିଲା ପରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିଲା ପରେ ତ ଦେଖନ୍ତୁ, ଏ ଚୁଇଁକି କେତେ ଜୋର ନିଦ, ସେ କେତେ ଜୋର ହାଇ ମାରୁଛି। ତ ସେମାନେ ଚାଲିଲେ ଗୁପଚୁପ୍ ଖାଇବା ପାଇଁ। ମୁଁ ଏଠି ଛିଡ଼ା ହେଇଛି। ଯେହେତୁ ମୁଁ ପିଆଜ ରସୁଣ ଖାଉନି, ତ ମୁଁ ଖାଇବିନି।
ପିଆଜ ରସୁଣ
କରନ୍ତୁ ମାଆଙ୍କର। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।